ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ, ମହାନ ସ୍ୱାଧୀନତା ସଂଗ୍ରାମୀ ତଥା କଲେଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, କୃଷକ ନେତା ଏବଂ ସମାଜସେବୀ ସ୍ୱର୍ଗତ ଶ୍ରୀଯୁକ୍ତ ହୃଦାନନ୍ଦ ରାଉତଙ୍କ ଦେହାନ୍ତରେ କଳେଇ ଗ୍ରାମ ପଞ୍ଚାୟତବାସୀ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି ଏବଂ ତାଙ୍କ ଦେହାନ୍ତ ଭଦ୍ରକ ମାଟି ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ଆଜି ତାଙ୍କ ମରଶରୀରକୁ ପଞ୍ଚାୟତ ଭ୍ରମଣ କରାଇ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଜାତୀୟ ପତାକା ଦ୍ୱାରା ସମ୍ମାନିତ କରାଯାଇଛି। ମହାନ ଆତ୍ମାକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ, ବିଧାୟକ ସଞ୍ଜୀବ ମଲ୍ଲିକ, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ତହସିଲଦାର, ଶ୍ରମିକ ନେତା, ଯୁବ ନେତା ତାପସ ରାୟଙ୍କ ସମେତ ଅନେକ ପଞ୍ଚାୟତବାସୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ହୃଦାନନ୍ଦ ରାଉତ ଜଣେ ଦିବଂଗତ ନେତା ମଧ୍ୟ ଥିଲେ। ସାରା ଭଦ୍ରକର ଶ୍ରମିକମାନଙ୍କ ପାଇଁ ତାଙ୍କ ଜୀବନରେ ସେ ଅନେକ ସଂଘର୍ଷ ଭିତରେ ଜୀବନ ବିତାଇଛନ୍ତି। ଏହି ସମୟରେ ତାଙ୍କ ପରିବାରକୁ ଭଗବାନ ଅଦମ୍ୟ ସାହସ ଏବଂ ଆତ୍ମବିଶ୍ୱାସ ଦିଅନ୍ତୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଧାୟକ ଏବଂ ଅତିରିକ୍ତ ଜିଲ୍ଲାପାଳ।